ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜରପକା ପ୍ରଥମେ ହେଡଲାଇନ୍ସ ଉପରେ। ପାଣ୍ଡିଆନଙ୍କ କ୍ୱାର୍ଟର୍ସରେ ହଙ୍ଗାମା ନେଇ ବିଭିନ୍ନ ସଂଘର ପ୍ରତିବାଦ ପ୍ରସଙ୍ଗ। ସ୍ତମ୍ଭ ଲେଖି ଦାମଙ୍କ ତେର୍ଛା ବାଣ। କହିଲେ, ସମ୍ପୃକ୍ତ ଅଧିକାରୀଙ୍କ କାର୍ଯ୍ୟ ଓ ଆଚରଣ ନେଇ ଚିନ୍ତା କରିବା ଉଚିତ ନୁହେଁ କି? ତୁନି ରହିଲେ ସୂର୍ଯ୍ୟ। ବିବାଦରେ ରାଜ୍ୟପାଳ ଏସି ଜମିର। ସାମ୍ବିଧାନିକ ପଦବୀରେ ରହି ନାଗାଲାଣ୍ଡରେ ପୁଅ ପାଇଁ ନିର୍ବାଚନୀ ପ୍ରଚାର କରିଥିବା ବିଜେପିର ଅଭିଯୋଗ। କଂଗ୍ରେସ କହିଲା, ପ୍ରମାଣ ଦିଅ। ସୌମ୍ୟ ନରସିଂହଙ୍କୁ ନେଇ ବିଜେଡିରେ ହୋଇପାରେ କି ନୂଆ ସମୀକରଣ? ଦିଲ୍ଲୀରେ ଭେଟଘାଟ ପରେ ଓଡ଼ିଶାରେ ଚର୍ଚ୍ଚା ଜୋର। ସମସ୍ତେ କହିଲେ ସୌଜନ୍ୟମୂଳକ। ଜଗତସିଂହପୁରରେ ଜଙ୍ଗଲରୁ ଯୁବତୀଙ୍କ ମୃତଦେହ ଉଦ୍ଧାର ଘଟଣା। 7 ମାସର ଗର୍ଭବତୀ ଥିବା ସୂଚନା। ଅନର କିଲିଂ ନା ଗର୍ଭପାତରୁ ମୃତ୍ୟୁ, ପୋଲିସର ଖୋଲତାଡ଼। ପ୍ରଚାରରେ ଦୁଲୁକୁଛି ବିଜେପୁର। ବିଜେପି ପ୍ରାର୍ଥୀଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ ସ୍ୱାଧୀ ନିରଞ୍ଜନାଙ୍କ କ୍ୟାମ୍ପେନ୍। ବିଜେଡିର ଗ୍ଲାମର ପାୱାର ଜାରି। ସଭା ସମିତି କରି ଭୋଟରଙ୍କୁ ଭେଟୁଛନ୍ତି କଂଗ୍ରେସର ହେଭିୱେଟ୍। ଏବଂ କଳାହାଣ୍ଡିରେ ସୁପର କ୍ଲାସ୍ କଣ୍ଟ୍ରାକ୍ଟରକୁ ହତ୍ୟା। 3ଟି ବାଇକ୍ରେ 7 ବନ୍ଧୁକଧାରୀ ଆସି 4 ରାଉଣ୍ଡ ଗୁଳି। ମାଓବାଦୀଙ୍କ ହାତ ଥିବା ସନ୍ଦେହ। ପାଣ୍ଡିଆନଙ୍କୁ ନେଇ ବିଜେଡିରେ ହଟଚମଟ। କିଛି ନେତା ପାଣ୍ଡିଆନଙ୍କୁ ସିଧାସଳଖ ଟାର୍ଗେଟ କରୁଥିବା ବେଳେ ଦଳର ବରିଷ୍ଠ ନେତା ଦାମୋଦର ରାଉତ ବୁଲେଇ ବଙ୍କେଇ ପାଣ୍ଡିଆନଙ୍କୁ ପୁଣି ତେର୍ଛା ବାଣ ମାରିଛନ୍ତି। ପାଣ୍ଡିଆନଙ୍କ ଘରକୁ ଗୋବର ମାଡ଼ ଏବଂ ପ୍ରତିବାଦ ପ୍ରସଙ୍ଗରେ ଏକ ସ୍ତମ୍ଭ ଲେଖି ପୁଣି କମ୍ପନ ସୃଷ୍ଟି କରିଛନ୍ତି ଦାମ। ପାଣ୍ଡିଆନଙ୍କ ପାଇଁ ପ୍ରତିବାଦ କରିବାକୁ ବାହାରିଥିବା ସଂଘମାନେ ପାଣ୍ଡିଆନଙ୍କ ପ୍ରଶାସନିକ କାର୍ଯ୍ୟ, ଆଚରଣ ଆଦି ସମ୍ପର୍କରେ ଚିନ୍ତା ପ୍ରକାଶ କରିବା ଉଚିତ ନୁହେଁ, ଉଚିତ କି ଉଚିତ ନୁହେଁ, ଏ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି ବିଜେଡିର ଏହି ବରିଷ୍ଠ ନେତା।
ଏଭଳି ଅନେକ ଅନୁଚିତ କାମ ସେ
ବିଜେଡିର ବରିଷ୍ଠ ନେତା ଦାମୋଦର ରାଉତଙ୍କ ଲେଖାକୁ ନେଇ ଚର୍ଚ୍ଚା। ପ୍ରତିବାଦ ପୂର୍ବରୁ ଆତ୍ମସମୀକ୍ଷା ଜରୁରୀ ଶୀର୍ଷକ ଲେଖାରେ ପରୋକ୍ଷ ଭାବେ ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି ଦାମ। ତା ସହିତ ପାଣ୍ଡିଆନଙ୍କ ପାଇଁ ପ୍ରତିବାଦ କରିଥିବା ସଂଘଙ୍କ ଭୂମିକାକୁ ନେଇ ବି ପ୍ରଶ୍ନ ଉଠାଇଛନ୍ତି। ଦାମ ତାଙ୍କ ଲେଖାରେ ଉଲ୍ଲେଖ କରିଛନ୍ତି ଯେ ପାଣ୍ଡିଆନଙ୍କ ଘରକୁ ଗୋବର ମାଡ଼ ପରେ ଆଇଏଏସ୍, ଓଏଏସ୍ ଓ ଅନ୍ୟ ଅମଲା ସଂଘର ପ୍ରତିବାଦ କରିବା ସେମାନଙ୍କ ସାମ୍ବିଧାନିକ କର୍ତ୍ତବ୍ୟ। ତେବେ ସମ୍ପୃକ୍ତ ଅଧିକାରୀ ସ୍ୱଚ୍ଛ, ନିରପେକ୍ଷ ଏବଂ କର୍ତ୍ତବ୍ୟପରାୟଣ ବୋଲି ସଂଘଗୁଡ଼ିକର ହୃଦବୋଧ ହୋଇଛି କି? ତା ସହିତ ଦାମ ଲେଖିଛନ୍ତି, ସମ୍ପୃକ୍ତ ସଂଘଗୁଡ଼ିକ ପ୍ରତିବାଦ କଲାବେଳେ ସେହି ପ୍ରଶାସନିକ ଅଧିକାରୀଙ୍କ କାର୍ଯ୍ୟ, ଆଚରଣ ଆଦି ସମ୍ପର୍କରେ ଚିନ୍ତା ପ୍ରକାଶ କରିବା ଉଚିତ ନୁହେଁ କି? ଅନେକ କ୍ଷେତ୍ରରେ ମନ୍ତ୍ରୀଙ୍କ ମତକୁ ଅଣଦେଖା କରି ବ୍ୟୁରୋକ୍ରାଟମାନେ ଯାହା କରୁଛନ୍ତି, ସେଥିରେ ସାମାଜିକ ଅର୍ଥନୈତିକ ପ୍ରଗତି ତଳକୁ ଯାଉଛି ବୋଲି ଦାମ ମତ ଦେଇଛନ୍ତି। ତେବେ ପାଣ୍ଡିଆନଙ୍କ ଘର ଉପରକୁ ଗୋବର ମାଡ଼କୁ ନେଇ ସେ ବିଜେପିକୁ ନିନ୍ଦା କରିଛନ୍ତି। ତେବେ ଘଟଣାରେ ପୂର୍ବରୁ ଦାମ କହିଥିଲେ, ସମ୍ପୃକ୍ତ ଅଧିକାରୀଙ୍କ ନାଁରେ ଯଦି ଅଭିଯୋଗ ରହିଛି ତେବେ ତାଙ୍କୁ ଅପସାରିତ କରିଦେଲେ କ୍ଷତି କ'ଣ?
ମୁଖ୍ୟମନ୍ତ୍ରୀ ସବୁବେଳେ ନୈତିକତାକୁ ଗୁରୁତ୍ୱ ଦେଇ ଆସିଛନ୍ତି। ତେବେ ତାଙ୍କର ଜଣେ ଅଧସ୍ତନ କର୍ମଚାରୀ ତାଙ୍କର ଅତ୍ୟନ୍ତ ବିଶ୍ୱାସଭାଜନ ହେବା କଥା। ତାଙ୍କ ବିରୁଦ୍ଧରେ ଏତେ ଅପବାଦ ରଟନା ହେଉଛି, ସତ୍ୟ ଥାଉ ନଥାଉ, ନୈତିକତା ଦୃଷ୍ଟିରୁ ତାଙ୍କୁ ସେଠି ଅପସାରଣ କରିଦେଲେ କ୍ଷତି କ'ଣ ହୁଅନ୍ତା? ଯେଉଁ ସଂଘମାନେ ଏଭଳି ବେଆଇନ କାମକୁ ଆମେ ବି ନିନ୍ଦା କରୁ, ସେ ବି ନିନ୍ଦା କଲେ। ନିନ୍ଦା କରିବା ସାଙ୍ଗେ ସାଙ୍ଗେ ସେମାନେ ସଂଘରେ ଯେଉଁମାନେ ସଦସ୍ୟ, ସେ ସବୁ ସଂଘରେ, ମୁଁ କେଉଁଠି ନିର୍ଦ୍ଦିଷ୍ଟ ସଂଘ କଥା କହୁନି, ସେ ଅଧିକାର ସାବ୍ୟସ୍ତ କରିବା ଯେଉଁ ଲଢ଼େଇ କରୁଛନ୍ତି, ସେତେବେଳେ ଟିକେ କର୍ତ୍ତବ୍ୟ ସମ୍ପର୍କରେ ଚିନ୍ତା କଲେ ଭଲ ହେବ।
ଖାଲି ଦାମ ନୁହନ୍ତି, ସାଂସଦ ବୈଜୟନ୍ତ ପଣ୍ଡାଙ୍କଠାରୁ ଆରମ୍ଭ କରି ନବୀନ ନନ୍ଦଙ୍କ ପର୍ଯ୍ୟନ୍ତ ଅନେକ ନେତା ପାଣ୍ଡିଆନଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଥିଲେ। ପାଣ୍ଡିଆନଙ୍କ ଘର ଉପରକୁ ଗୋବର ମାଡ଼ ପରେ ବିଭିନ୍ନ ସଂଘ ଆଉ ବିଜେଡି ଯେଭଳି ବାହାରିଲା ତାକୁ ନେଇ ସମାଲୋଚନା ବି କରାଗଲା। ତେବେ ଦାମ ଲେଖିଥିବା ଲେଖା ଉପରେ କିନ୍ତୁ କେହି ପ୍ରତିକ୍ରିୟା ଦେବା ମୁଡ୍ରେ ନାହାନ୍ତି। ବିଭିନ୍ନ ପ୍ରସଙ୍ଗରେ ସାମ୍ବାଦିକ ସମ୍ମିଳନୀ କରୁଥିବା ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ଦାମଙ୍କ ଲେଖା ନେଇ ପ୍ରଶ୍ନ ପଚାରିଲେ କିଭଳି ଆଭିମୁଖ୍ୟ ରଖୁଛନ୍ତି ଦେଖନ୍ତୁ।
ଏଇଟା ସର୍ବଭାରତରେ କହିଛନ୍ତି ନା ଓଡ଼ିଶା ପାଇଁ କହିଛନ୍ତି?
ଓଡ଼ିଶା ପାଇଁ କହିଛନ୍ତି, ପାଣ୍ଡିଆନଙ୍କ ନାଁ ନେଇକି କହିଛନ୍ତି। ପାଣ୍ଡିଆନଙ୍କ ନାଁ ବି ସେ ଲେଖିଛନ୍ତି।
ତାଙ୍କୁ ଆଉ ପଚାର, ସେ ଉତ୍ତର ଦେବେ। ମୁଁ କିଛି ଜାଣିନି, ମୁଁ ପଢ଼ିନି।
ପାଣ୍ଡିଆନଙ୍କୁ ନେଇ ଦଳ ଭିତରେ ଚାପା ଗୁଞ୍ଜରଣ ଲାଗି ରହିଛି। ହେଲେ ସେ କ୍ଷମତା କେନ୍ଦ୍ର ପାଲଟିଥିବାରୁ ବିଶେଷ କେହି ମୁହଁ ଖୋଲୁନାହାନ୍ତି। କିନ୍ତୁ ଦାମଙ୍କ ଲେଖା ଭଳି କୌଣସି ନା କୌଣସି ବାଟରେ ଏହା ସାମ୍ନାକୁ ଆସିଯାଉଛି। ପାରାଦୀପରୁ ଏନ୍ଏ ବୈଶାଖଙ୍କ ସହ ଭୁବନେଶ୍ୱର ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବିବାଦରେ ରାଜ୍ୟପାଳ ଡକ୍ଟର ଏସି ଜମିର। ସାମ୍ବିଧାନିକ ପଦରେ ଥାଇ ନାଗାଲାଣ୍ଡରେ ବିଧାନସଭା ନିର୍ବାଚନ ପ୍ରଚାର କରୁଥିବା ନେଇ ଗୁରୁତର ଅଭିଯୋଗ ଆଣିଛି ନାଗାଲାଣ୍ଡ ବିଜେପି। ଏମିତିକି ଏନେଇ ସେଠାକାର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ମଧ୍ୟ ଫେରାଦ ହୋଇଛି ଦଳ। ଜାତୀୟ ଗଣମାଧ୍ୟମରେ ଏନେଇ ଖବର ପ୍ରକାଶ ପାଇବା ପରେ ଓଡ଼ିଶାରେ ବି ଜୋର ଧରିଛି ରାଜନୀତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ଦୁର୍ଭାଗ୍ୟଜନକ ବୋଲି କହିଥିବା ବେଳେ କଂଗ୍ରେସ କହିଛି, ଉଚିତ ପ୍ରମାଣ ଦେଖାଇ ଅଭିଯୋଗ କର। ସମ୍ବିଧାନ ବିଶେଷଜ୍ଞ ବି ରଖିଛନ୍ତି ମତ।
ନାଗାଲାଣ୍ଡରେ ବିଧାନସଭା ନିର୍ବାଚନ ପାଇଁ ପ୍ରଚାର କରୁଛନ୍ତି ଓଡ଼ିଶା ରାଜ୍ୟପାଳ। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଏଭଳି ଖବରକୁ ନେଇ ଓଡ଼ିଶାରେ ଏବେ ଜୋରଦାର ଚର୍ଚ୍ଚା ଓ ଆଲୋଚନା। ରାଜ୍ୟପାଳ ଡକ୍ଟର ଏସ୍ ସି ଜମିର ସେଠାରେ କଂଗ୍ରେସ ଓ ଏନ୍ପିଏଫ୍ ମେଣ୍ଟ ସପକ୍ଷରେ ପ୍ରଚାର କରୁଥିବା ନେଇ ଗୁରୁତର ଅଭିଯୋଗ ଆଣିଛି ନାଗାଲାଣ୍ଡ ବିଜେପି। ଏମିତିକି ଦଳ ପକ୍ଷରୁ ନାଗାଲାଣ୍ଡ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଲିଖିତ ଅଭିଯୋଗ ମଧ୍ୟ ହୋଇଛି। ତେବେ ସାମ୍ବିଧାନିକ ପଦରେ ଥାଇ ରାଜ୍ୟପାଳଙ୍କ ଏଭଳି କାର୍ଯ୍ୟକୁ ଦୁର୍ଭାଗ୍ୟଜନକ ଦର୍ଶାଇବା ସହ ନିର୍ବାଚନ କମିଶନ ଉଚିତ ପଦକ୍ଷେପ ନେବେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ବିଜେପିକୁ ତୀବ୍ର ନିନ୍ଦା କରି ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଯଦି ରାଜ୍ୟପାଳଙ୍କ ବିରୋଧରେ ପ୍ରମାଣ ଅଛି ତେବେ କେନ୍ଦ୍ର ସରକାରଙ୍କୁ ଜଣାଇ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ଦୁର୍ଭାଗ୍ୟଜନକ ଘଟଣା। ଏକ ସାମ୍ବିଧାନିକ ପଦବୀରେ ଥିବା ବ୍ୟକ୍ତିମାନେ ବିଲକୁଲ ଏସବୁରୁ ଦୂରେଇ ରହିବା ଦରକାର। ନାଗାଲାଣ୍ଡର ମୁଖ୍ୟ ନିର୍ବାଚନ ଆୟୋଗଙ୍କୁ ୟା ବିରୁଦ୍ଧରେ ଆପତ୍ତି କରାଯାଇଛି। ମୋର ପୁରା ବିଶ୍ୱାସ, ନିର୍ବାଚନ ଆୟୋଗ ୟା ବିଷୟରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ବିଜେପିର ଏଭଳି ଆଚରଣ ନିନ୍ଦନୀୟ ଏବଂ ଯଦି ପ୍ରକୃତରେ ପ୍ରମାଣ ଅଛି ଯେ ରାଜ୍ୟପାଳ କଂଗ୍ରେସ ଦଳ ପ୍ରଚାର କରୁଛନ୍ତି, ତାହେଲେ କେନ୍ଦ୍ର ସରକାରଙ୍କର ହାତରେ କ୍ଷମତା ଅଛି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।
ଗତ 9 ତାରିଖରୁ ଆସନ୍ତା 18 ଯାଏଁ ନାଗାଲାଣ୍ଡ ଗସ୍ତରେ ଅଛନ୍ତି ଓଡ଼ିଶା ରାଜ୍ୟପାଳ ଡକ୍ଟର ଏସ୍ ସି ଜମିର। ଏବେ ସେ ମକକଚୁଙ୍ଗ ଜିଲ୍ଲାରେ ଅଛନ୍ତି, ଯେଉଁ ମକକଚୁଙ୍ଗ ବିଧାନସଭା ଆସନରୁ ରାଜ୍ୟପାଳଙ୍କ ପୁଅ C Apok Jamir Nagaland People's Front NPF ଟିକେଟରେ ନିର୍ବାଚନ ଲଢୁଛନ୍ତି। ଆସନ୍ତା 27 ତାରିଖରେ ନାଗାଲାଣ୍ଡରେ ବିଧାନସଭା ନିର୍ବାଚନ ହେବ। ତେବେ ଏଭଳି ସ୍ଥିତିରେ କ'ଣ ହେବା କଥା ରାଜ୍ୟପାଳଙ୍କ ଭୂମିକା? ସମ୍ବିଧାନ ବିଶେଷଜ୍ଞଙ୍କ ମତରେ ଓଡ଼ିଶା ରାଜ୍ୟପାଳ ହୋଇଥିଲେ ବି ଏସ୍ ସି ଜମିର ପ୍ରଥମେ ନାଗାଲାଣ୍ଡ ଅଧିବାସୀ, ତେଣୁ ସେ ସେଠାକାର ବିଧାନସଭା ନିର୍ବାଚନରେ ଭୋଟ ଦେଇପାରିବେ। ଏମିତିକି ତାଙ୍କ ପୁଅକୁ ମଧ୍ୟ ଭୋଟ ଦେଇପାରିବେ। ତା ଛଡ଼ା ତାଙ୍କ ଘରେ ନିର୍ବାଚନ ସମ୍ପର୍କିତ ଆଲୋଚନା ହେଉଥିବା ବେଳେ ସେଠାରେ ସେ ଉପସ୍ଥିତ ରହିବାରେ କୌଣସି ଅସୁବିଧା ନାହିଁ। ତେବେ ସେ ନିର୍ବାଚନ ପ୍ରଚାର କରୁଥିବା ନେଇ ଯେଉଁ ଅଭିଯୋଗ ଆସିଛି, ତାହା କେଉଁ ପରିସ୍ଥିତିରେ ଆସିଛି ଅନୁଧ୍ୟାନ ହେବା ଦରକାର।
ସିଏ ବାହାରେ ପ୍ରଚାର ପ୍ରସାର କରୁଥିବେ ମୋତେ ଏମିତି ଲାଗୁନାହିଁ। ବହୁ କାଳରୁ କେନ୍ଦ୍ରରେ ମନ୍ତ୍ରୀ ଥିଲେ, ଗଭର୍ଣ୍ଣର ବି ଥିଲେ, ତେଣୁ ସିଏ ଆଇନ କାନୁନ ବିଷୟରେ ସେ ତାଙ୍କର ଜ୍ଞାନ ବହୁତ ଅଛି। ଆଉ ମୋର ମନେ ହୁଏ ଯଦି ସେ ସେଠି ଆଲୋଚନା କରୁଛନ୍ତି କିମ୍ବା କୌଣସି ପାର୍ଟି ବିଷୟରେ ତାଙ୍କର ମତାମତ ଦେଉଛନ୍ତି, ସେ କେବଳ ଜଣେ ଅଧିବାସୀ ହିସାବରେ କହୁଥିବେ।
ବରଗଡ଼ରୁ ଦୀପକ ଶର୍ମା, ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ପ୍ରଥମେ ପ୍ରେମ, ପରେ ଶାରୀରିକ ସମ୍ପର୍କ, ଆଉ ତାପରେ ଗର୍ଭଧାରଣ। କେହି କିଛି ବୁଝିପାରୁନଥିଲେ। ଏହାର କେଇଟା ଦିନ ପରେ ନିଖୋଜ ହୋଇଗଲା ଅବିବାହିତ ଗର୍ଭବତୀ ଝିଅ। ଆଉ ନିଖୋଜ ହେବାର କିଛି ଦିନ ପରେ ଜଙ୍ଗଲ ଭିତରୁ ମିଳିଲା ମୃତଦେହ, ତା ପୁଣି ଅଖାରେ ବନ୍ଧା ଅବସ୍ଥାରେ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଥାନା ଅଞ୍ଚଳରେ ଘଟିଥିବା ଏହି ରହସ୍ୟଜନକ ଘଟଣାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଥିବା ବେଳେ ଛିଡ଼ା ହୋଇଛି ଅନେକ ପ୍ରଶ୍ନ। ସମ୍ପୃକ୍ତ ଯୁବତୀଙ୍କୁ ହତ୍ୟା କଲା କିଏ? ଅନର କିଲିଂ ନା ଗର୍ଭପାତରୁ ମୃତ୍ୟୁ? ସେ ନେଇ ପୋଲିସ ଖୋଲତାଡ଼ ଜାରି ରଖିଛି।
ଭୟଙ୍କର ଓ ବିଭତ୍ସ ଘଟଣା। ଗର୍ଭବତୀ ଯୁବତୀଙ୍କୁ ହତ୍ୟା କରି ଫିଙ୍ଗି ଦିଆଯାଇଛି ଜଙ୍ଗଲ ଭିତରେ। ଏ ହେଉଛି ସେହି ଘଟଣା ଯାହାକୁ ନେଇ ଗତ 3 ଦିନ ତଳେ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଥାନା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ହେଲେ କିଏ, କାହିଁକି ଏବଂ କିଭଳି ଭାବେ ହତ୍ୟା କରିଛି ଏହି ଯୁବତୀଙ୍କୁ, କେହି କିଛି ଟେର୍ ପାଇନଥିବା ବେଳେ ଆଜି ସାମ୍ନାକୁ ଆସିଛି ଘଟଣା ପଛର ରହସ୍ୟ। ମୃତ ଯୁବତୀ ହେଉଛନ୍ତି କୁଜଙ୍ଗ ଥାନା ଅଲଳି ପାଟଣାର ଅଜୟ ସୁତାରଙ୍କ ଝିଅ ଚିକୁ। ମିଳିଥିବା ସୂଚନା ଅନୁଯାୟୀ ଅବିବାହିତା ଚିକୁ ଥିଲେ 7 ମାସର ଗର୍ଭବତୀ। କିନ୍ତୁ ଗତ 11 ତାରିଖରୁ ନିଖୋଜ ହୋଇଯାଇଥିଲେ ସମ୍ପୃକ୍ତ ଯୁବତୀ। ଆଉ ପୋଲିସ ଛାନଭିନ ଭିତରେ ରହସ୍ୟଜନକ ଭାବେ ଗତ 13 ତାରିଖରେ ଚିକୁଙ୍କ ମୃତଦେହ ମିଳିଥିଲା ଧଳତଙ୍ଗଗଡ଼ ଜଙ୍ଗଲ ଭିତରୁ।
ପ୍ରେମଜନିତ କଥା ତ ନିଶ୍ଚିତ ଅଛି, ପ୍ରେମଜନିତ ଜିନିଷ ଅଛି, ତା ଦେହରେ ସେ ଝିଅ ପ୍ରେଗନେନ୍ସି ଥିଲା ବୋଲିକିରି ସେ କଥା ବି ଆସୁଛି। ତଥ୍ୟ ମିଳିଲା ପରେ ତାପରେ ଆମେ ତାର ମତାମତ ଦେବୁ।
ତେବେ ସମ୍ପୃକ୍ତ ଯୁବତୀଙ୍କ ବାପାଙ୍କ କହିବା ଅନୁଯାୟୀ ଜଗତସିଂହପୁର ସ୍ଥିତ ମମତା ନର୍ସିଂ ହୋମକୁ ଯାଇଥିଲା ତାଙ୍କ ଝିଅ। ତେବେ ନର୍ସିଂ ହୋମ ଯାଇଥିବା ଯୁବତୀଙ୍କ ଏଭଳି ଢଙ୍ଗରେ ମୃତ୍ୟୁ ହେଲା କେମିତି? କାହା ସହ ସେ ଯାଇଥିଲେ ନର୍ସିଂ ହୋମ? ନର୍ସିଂ ହୋମରେ ଚେକଅପ୍ ବେଳେ କ'ଣ ଘଟିଲା? କାହା ସହ ସମ୍ପୃକ୍ତ ଯୁବତୀଙ୍କ ଶାରୀରିକ ସମ୍ପର୍କ ଥିଲା? ହତ୍ୟା ପଛରେ ପ୍ରେମିକ କିମ୍ବା ପରିବାର ଲୋକଙ୍କ ସମ୍ପୃକ୍ତି ନାହିଁ ତ? ଏବେ ଏମିତି କିଛି ଦିଗକୁ ଧରି ପୋଲିସ ତଦନ୍ତ ଜାରି ରଖିଛି। ତା ସହ ମମତା ନର୍ସିଂ ହୋମ ଉପରେ ଚଢ଼ଉ କରି ମାଲିକ ଡାକ୍ତର ହାରାମଣି ମହାରଣାଙ୍କ ସହ 3 କର୍ମଚାରୀ ଏବଂ ସମ୍ପୃକ୍ତ ଯୁବତୀଙ୍କ ବାପା ଅଜୟ ସୁତାରଙ୍କୁ ଅଟକ ରଖି ତନାଘନା କରୁଛି ପୋଲିସ।
ପଚରାଉଚରା ଚାଲିଛି। ହାରମଣି ମହାରଣା ଯିଏ ଅଛନ୍ତି, ଆମର ଡକ୍ଟର ହାରମଣି ମହାରଣା, ମମତା କ୍ଲିନିକ୍ ଜଗତସିଂହପୁର, ତାଙ୍କ କ୍ଲିନିକ୍ରେ ଆମେ ପଚରାଉଚରା ତାଙ୍କୁ କରୁଛୁ। ଆଉ ଅନ୍ୟ ଯେଉଁମାନେ ତାଙ୍କର ଷ୍ଟାଫ୍ ଥିଲେ ତାଙ୍କୁ ବି ପଚରାଉଚରା ବର୍ତ୍ତମାନ କରିଛୁ।
ମ୍ୟାଡ଼ାମ୍ ଟେଷ୍ଟ କରିକିରି କହିଲେ ଯେ ଇଏ ହେଇଛି, ପ୍ରେଗନେଣ୍ଟ ଅଛି। ଆମେ ସେ ପର୍ଯ୍ୟନ୍ତ ଆଜ୍ଞା ଜାଣିନଥିଲୁ। ସେଠୁ ମୁଁ କହିଲି, ଆଜ୍ଞା ଅବିବାହିତ ଝିଅ, କେମିତି କ'ଣ ଇଏ କରିବା ବ୍ୟବସ୍ଥା କରିଦେବି ତୁମେ।
କ'ଣ କଲେ ବ୍ୟବସ୍ଥା?
ବ୍ୟବସ୍ଥା ଇଏ ହେଲା।
ମମତା ନର୍ସିଂ ହୋମ୍ ବିରୋଧରେ ଆଗରୁ ମଧ୍ୟ ବେଆଇନ ଗର୍ଭପାତ ନେଇ ସଙ୍ଗୀନ ଅଭିଯୋଗ ଥିଲା। ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ରାଜ୍ୟର ଦୁଇ ପୁରୁଖା ନେତା, ଆମ ଓଡ଼ିଶା ପାର୍ଟି ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ରଙ୍କ ରାଜନୈତିକ ଭବିଷ୍ୟତ ନେଇ କଳ୍ପନା ଜଳ୍ପନା। ଏହି ଦୁଇ ନେତା ବିଜେଡି ରାଜନୀତିରେ ନୂଆ ସମୀକରଣ ସୃଷ୍ଟି କରିବା ନେଇ ଚର୍ଚ୍ଚା ହେଉଛି। ନରସିଂହ ଦିଲ୍ଲୀରେ ନବୀନଙ୍କୁ ଭେଟିଥିବା ବେଳେ ସୌମ୍ୟ ମଧ୍ୟ ତାଙ୍କୁ ସାକ୍ଷାତ କରିଥିବା କୁହାଯାଉଛି। ତେବେ ଏହି ଚର୍ଚ୍ଚାକୁ ସୌମ୍ୟ ଖଣ୍ଡନ କରିଥିବା ବେଳେ ଉଭୟ ନେତାଙ୍କର ବିଜେଡି ପ୍ରତି ନିକଟତର ହେବା ରାଜନୈତିକ ପାଣିପାଗରେ ପରିବର୍ତ୍ତନର ଆଭାସ ଆଣିଛି।
ତୃତୀୟ ମହଲାର ପାୱାରଫୁଲ ଅଫିସରଙ୍କ ପାଖରେ ଆମ ଓଡ଼ିଶା ପାର୍ଟିର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଖାଲି ବସିନାହାନ୍ତି, ଗୁରୁତ୍ୱପୂର୍ଣ୍ଣ ଆଲୋଚନାରେ ମଜି ଯାଇଛନ୍ତି। ନୂଆଦିଲ୍ଲୀରେ ଭାରତୀୟ ହକି ଟିମ୍ର ନୂଆ ଜର୍ସି ଉନ୍ମୋଚନ ଉତ୍ସବର ଏହି ଚିତ୍ର କଳ୍ପନା ଜଳ୍ପନାକୁ ପ୍ରଶ୍ରୟ ଦେଇଛି। କେବଳ ଏହି ଦୃଶ୍ୟ ନୁହେଁ, ନୂଆଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ସୌମ୍ୟ ସାକ୍ଷାତ କରିଥିବା କୁହାଯାଉଛି। କିଛିଦିନ ଆଗରୁ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ସୌମ୍ୟରଞ୍ଜନ। ନବୀନଙ୍କୁ ବାରମ୍ବାର ସାକ୍ଷାତ ଓ ତାଙ୍କ ବ୍ୟକ୍ତିଗତ ସଚିବଙ୍କ ସହ ମଧୁର ବାର୍ତ୍ତାଳାପ ଭିନ୍ନ କିଛି ଇଙ୍ଗିତ କରିବା ସ୍ୱାଭାବିକ।
ସେଠି କୌଣସି ରାଜନୈତିକ ଆଲୋଚନା ତ ହେଇନି ଚର୍ଚ୍ଚା ହେବା ପାଇଁ। ମୁଖ୍ୟମନ୍ତ୍ରୀଙ୍କ ସହିତ ମୋର କୌଣସି ଆଲୋଚନା ବା ସେମିତି କିଛି କାର୍ଯ୍ୟକ୍ରମ ନାହିଁ। ମୁଁ ହକି ପାଇଁ ଯାଇଥିଲି। ଯେକୌଣସି ଦଳ ଯଦି ଆମେ ଉଠାଉଥିବା ପ୍ରସଙ୍ଗ ଗୁଡ଼ିକୁ ସମର୍ଥନ ଦେବେ, ତାଙ୍କୁ ଆମେ ସମର୍ଥନ ଦେବାରେ ବା ସହଯୋଗ କରିବାରେ କୌଣସି ସଙ୍କୋଚ କରିବା ଉଚିତ ନୁହେଁ। ଯଦି ବିଜେଡ଼ି ମୋ କାମ କରିବ, ତା ଯୋଗଦାନ କରିବା ସହିତ ସମାନ ହେଲା ନାହିଁ କି?
ଏପଟେ ଦିଲ୍ଲୀରେ ନବୀନ ନରସିଂହ ଭେଟଘାଟ ପରେ ରାଜନୈତିକ ମହଲରେ କୌତୂହଳ ବଢ଼ିଛି। ଗତକାଲି ବିରୋଧୀ ଦଳ ନେତା ନରସିଂହ ନବୀନଙ୍କୁ ଭେଟିବାର ଅସଲ ଉଦ୍ଦେଶ୍ୟ ନ କହି ତେରଛା ଉତ୍ତର ଦେଇଥିଲେ, ଯାହାକି ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଦୀର୍ଘଦିନ ହେବ କଂଗ୍ରେସରେ ଲାଗି ରହିଥିବା ଗୋଷ୍ଠୀ କନ୍ଦଳ ଦୃଷ୍ଟିରୁ ନରସିଂହ ବୀତସ୍ପୃହ ହୋଇପଡ଼ିନାହାନ୍ତି ତ, ନା ତାଙ୍କର ଆଉ କିଛି ଉଦ୍ଦେଶ୍ୟ ରହିଛି, ତାହା ଏବେ ବଡ଼ ପ୍ରଶ୍ନ। ସେପଟେ ଏନେଇ ନବୀନ ଦିଲ୍ଲୀରୁ ଫେରି ପ୍ରତିକ୍ରିୟାରେ କହିଛନ୍ତି, ହକି କାର୍ଯ୍ୟକ୍ରମ ବିଷୟରେ ବୁଝିବାକୁ ନରସିଂହ ତାଙ୍କ ପାଖକୁ ଯାଇଥିଲେ।
The leader of opposition.
No, he just stopped in 5 minutes before the hockey function to find out the details.
ନବୀନ ପଟ୍ଟନାୟକ ସାଙ୍ଗରେ ମୁଁ ମିଶିଗଲି, ଦେଖା ସାକ୍ଷାତ ହେଇଗଲା, କି ନବୀନ ପଟ୍ଟନାୟକ ମୋଦି ସାଙ୍ଗରେ ଦେଖା ସାକ୍ଷାତ ହେଇଗଲା, ସାଙ୍ଗେ ସାଙ୍ଗେ କଣ ଡିଲ୍ ହେଇଯାଏ? ଅତଏବ ଇଏ କଳ୍ପନା ଜଳ୍ପନା ବନ୍ଦ କରନ୍ତୁ।
ଏଇ ସମୟ ଭିତରେ ଯଦି କୌଣସି କଂଗ୍ରେସକୁ ଭଲ ପାଇବା ନେତା, ସେ ନରସିଂହ ମିଶ୍ର ହୁଅନ୍ତୁ କି ଯିଏ ହୁଅନ୍ତୁ, ତାଙ୍କୁ ଭଲ ଲାଗିଲା ବୋଲି ତ ସେ କଂଗ୍ରେସ ଆସି ଜଏନ୍ କରିଥିଲେ। ଯଦି ସେ ଏଇ ସମୟରେ ସେ ଯାଇ କିଛି ବିଶୃଙ୍ଖଳା ସୃଷ୍ଟି କରିବେ, ସେଥିରେ ଆମର କିଛି କହିବାର ନାହିଁ।
2019 ନିର୍ବାଚନ ପୂର୍ବରୁ ନେତାଙ୍କ ଦଳ ଡିଆଁ ଜାରି ରହିଛି। ଆଗକୁ ଏହା ଆହୁରି ବଢ଼ିବ। ନିଜ ନିଜର ସୁବିଧା ମୁତାବକ ଏ ଦଳରୁ ସେ ଦଳକୁ ଡେଇଁବେ ନେତା। ସେ ଦୃଷ୍ଟିରୁ ସୌମ୍ୟ ହୁଅନ୍ତୁ କି ନରସିଂହ, ଏଭଳି ଚର୍ଚ୍ଚା ହେବା ସ୍ୱାଭାବିକ। Bureau report, OTV.
ପ୍ରଚାରରେ ଦୁଲୁକୁଛି ବିଜେପୁର। କଳେ ବଳେ କୌଶଳେ ଭୋଟରକୁ ମନେଇବା ପାଇଁ ଲାଗିପଡ଼ିଛନ୍ତି ପ୍ରମୁଖ ତିନି ରାଜନୈତିକ ଦଳ। ବିଜେପି ପାଇଁ କେନ୍ଦ୍ରମନ୍ତ୍ରୀ ସ୍ୱାଧୀ ନିରଞ୍ଜନା ଆଜି ମଇଦାନକୁ ଓହ୍ଲାଇଥିବା ବେଳେ ସିନେ ଷ୍ଟାରଙ୍କୁ ଧରି ପ୍ରଚାର ଅଭିଯାନକୁ ଜୋରଦାର କରିଛି ବିଜେଡି। ସେପଟେ ନିରଞ୍ଜନ ଓ ଶ୍ରୀକାନ୍ତ ଭଳି ହେଭି ୱେଟ୍କୁ ଧରି ଭୋଟରଙ୍କୁ ଭେଟୁଛି କଂଗ୍ରେସ।
ଘନ ଘନ ପ୍ରଚାରରେ କମ୍ପୁଛି ବିଜେପୁର। କଂଗ୍ରେସ, ବିଜେଡି, ବିଜେପି ମଇଦାନରେ ଜବରଦସ୍ତ ଟକ୍କର। ସଭା, rally, door to door campaign ଆଉ ତା ସାଙ୍ଗକୁ ଜିନ୍ଦାବାଦର ନାରା। ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପରେ ଆଜି ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ସାଧ୍ୱୀ ନିରଞ୍ଜନା। ନିରଞ୍ଜନା ଗାଇସିଲେଟ୍ ବ୍ଲକରେ ପ୍ରଚାର କରିଥିବା ବେଳେ ଧର୍ମେନ୍ଦ୍ର ବିଜେପୁରରେ ପ୍ରଚାର କରିଛନ୍ତି। ଏହି ଅବସରରେ ମିଶ୍ରଣ ପର୍ବ ବି ହୋଇଛି। ପଦ୍ମ ଧରିଛନ୍ତି ପୂର୍ବତନ ବିଜେଡି ନେତା ସନତ କୁମାର ଗଡ଼ତିଆ।
ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ସ୍ୱୀକାର କରିକି ସେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ମୋର ପୁରା ବିଶ୍ୱାସ, ସନତ ଗଡ଼ତିଆଙ୍କର ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଆମ ଦଳର ବିଜୟକୁ ଆହୁରି ସୁନିଶ୍ଚିତ କଲା।
ଏପଟେ ରୀତା ସାହୁଙ୍କ ପାଇଁ ଜାରି ରହିଛି ବିଜେଡିର ଷ୍ଟାର ପାୱାର। ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ଆଜି ବିଜେପୁରରେ ପ୍ରଚାର କରିଥିଲେ। ସାଙ୍ଗରେ ଥିଲେ ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା। ସେହିପରି ବରପାଲି ବ୍ଲକର ବିଭିନ୍ନ ଅଞ୍ଚଳରେ ବିଧାୟକ ଆକାଶ ଦାସ ନାୟକ, ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ବିଧାୟକ ଅତନୁ ସବ୍ୟସାଚୀ ନାୟକ ଓ ଅଭିନେତା କୁନା ତ୍ରିପାଠୀ ରୀତା ସାହୁଙ୍କ ପାଇଁ ଭୋଟ ମାଗିଛନ୍ତି।
ଆଜି ମହିଳାମାନେ ଯେତେ ଉତ୍ସୁକତାର ସହିତ ଆଜି ସଭା ସମିତିକୁ ଆସୁଛନ୍ତି, ପ୍ରଚାର କରୁଛନ୍ତି, ନିଜେ ଶଙ୍ଖ ଚିହ୍ନର ତାର ପତାକା ଧରି ବୁଲୁଛନ୍ତି। ଦେଖୁଛୁ, ଲୋକଙ୍କର ଆଗ୍ରହକୁ ଆକଳନ କରୁଛୁ। ବିଜୁ ଜନତା ଦଳ ବିଜେପୁର ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ଭାବରେ ବିଜୟ ଲାଭ କରିବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ।
ଏପଟେ ରୋଡ୍ ଶୋ ଅପେକ୍ଷା ସଭା ସମିତି ଜରିଆରେ ଭୋଟରଙ୍କ ପାଖରେ ପହଞ୍ଚିବାକୁ ଉଦ୍ୟମ ଚଳାଇଛି କଂଗ୍ରେସ। ଆଜି ବରପାଲିରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ଶରତ ପଟ୍ଟନାୟକ ଓ ଶ୍ରୀକାନ୍ତ ଜେନାଙ୍କ ଭଳି ଦଳର ହେଭିୱେଟ୍ ନେତା ସାଧାରଣ ସଭା କରି ପ୍ରାର୍ଥୀ ପ୍ରଣୟ ସାହୁଙ୍କ ପାଇଁ ପ୍ରଚାର କରିଛନ୍ତି।
ଯାତ୍ରା ଦଳ ଏବଂ ଯାତ୍ରା ପାର୍ଟି, ଏ ଦୁଇ ଜଣ ଯାତ୍ରା ଦେଖେ ଦେଖେ ହାଲିଆ ହେଇଯିବେ, ଭୋଟରଙ୍କୁ ପ୍ରଭାବିତ କରିପାରିବେ ନାହିଁ। ଯାତ୍ରା ଦେଖାଇବା ପାଇଁ ଆସିଛନ୍ତି, ଯାତ୍ରା ଦେଖେଇକିରି ସନ୍ତୋଷ ହେବେ। ଜନସମର୍ଥନ କଂଗ୍ରେସ ସପକ୍ଷରେ ଅଛି। ଏ ନିର୍ବାଚନ ଲଢ଼େଇ ହେବ କଂଗ୍ରେସ ଏବଂ ବିଜେଡି ଭିତରେ।
ବରଗଡ଼ରୁ କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ଦୀପକ ଶର୍ମା ଓ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।
ଆସନ୍ତା 19 ତାରିଖରେ ବିଜେପିରେ ମିଶିବେ ଅଲିଉଡ୍ ଅଭିନେତ୍ରୀ ଅପରାଜିତା ମହାନ୍ତି। ନରେନ୍ଦ୍ର ମୋଦିଙ୍କ ବ୍ୟକ୍ତିତ୍ୱ ଏବଂ ଦଳର ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ବିଜେପିରେ ସାମିଲ ହେବାକୁ ଯାଉଛନ୍ତି ବୋଲି କହିଛନ୍ତି ଅପରାଜିତା। ନିକଟରେ ସେ କଂଗ୍ରେସରୁ ଇସ୍ତଫା ଦେଇଥିଲେ। 2014 ଫେବୃଆରୀ 20ରେ ସେ କଂଗ୍ରେସରେ ସାମିଲ ହୋଇ ଗତ ସାଧାରଣ ନିର୍ବାଚନରେ କଂଗ୍ରେସ ପକ୍ଷରୁ କଟକ ଲୋକସଭା ଆସନ ପାଇଁ ଲଢ଼ିଥିଲେ। ସେପଟେ ଅପରାଜିତା କଂଗ୍ରେସ ଛାଡ଼ିବା ନେଇ ପ୍ରତିକ୍ରିୟା ରଖି ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା କହିଛନ୍ତି, ଅପରାଜିତା ଦଳ ଛାଡ଼ିଲେ କଂଗ୍ରେସର କ୍ଷତି ନୁହେଁ ବରଂ ଲାଭ ହେବ।
ଆମର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ତାଙ୍କର ବ୍ୟକ୍ତିତ୍ୱରେ ଆକର୍ଷିତ ହୋଇ, ତାଙ୍କର ନେତୃତ୍ୱରେ ଆକର୍ଷିତ ହୋଇ ସମସ୍ତେ ଆସୁଛନ୍ତି, ଆସିବା ସ୍ୱାଭାବିକ ମଧ୍ୟ। ବିଜେପି ପାର୍ଟିର ଯେଉଁ ସବୁ ଯୋଜନା ଅଛି, ଯେଉଁମାନେ ଜାଣିପାରୁନାହାନ୍ତି, ବୁଝିପାରୁନାହାନ୍ତି, ତାଙ୍କ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଅନ୍ତତଃ ମୁଁ ଚେଷ୍ଟା କରିବି।
ଅଭିନେତାମାନେ ବର୍ତ୍ତମାନ ବିଜେପି ଆଉ ବିଜେଡିର ନେତା ପାଲଟିଛନ୍ତି, କିନ୍ତୁ କଂଗ୍ରେସ ନେତାରେ ବିଶ୍ୱାସ କରେ, ଅଭିନେତା ଅଭିନେତ୍ରୀଙ୍କୁ ଡିପେଣ୍ଡ କରେନି କିଛି, ଆବସଲ୍ୟୁଟଲି କିଛି ନାହିଁ, ରାଦର କଂଗ୍ରେସର ଲାଭ ହେବ।
ପରବର୍ତ୍ତୀ ଖବରକୁ କେନ୍ଦ୍ର ଆଦିବାସୀ ମନ୍ତ୍ରାଳୟରୁ ଆସୁଥିବା ଅନୁଦାନ ରାଜ୍ୟ ସରକାର ଖର୍ଚ୍ଚ କରିପାରୁନାହାନ୍ତି। ପ୍ରତିବର୍ଷ ଓଡ଼ିଶାକୁ 400ରୁ 600 କୋଟି ଟଙ୍କାର ଅନୁଦାନ ଆସୁଥିଲେ ବି ରାଜ୍ୟ ସରକାର ମାତ୍ର 200ରୁ 250 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ବୋଲି ଆଜି ଦିଲ୍ଲୀରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ। ଏମିତିକି ଏନେଇ ତାଙ୍କ ମନ୍ତ୍ରାଳୟ ପକ୍ଷରୁ ବାରମ୍ବାର ଚିଠି ଲେଖାଯାଉଛି ବୋଲି ସେ କହିଛନ୍ତି। ଏଥର ବଜେଟ୍ରେ ଆଦିବାସୀ ମନ୍ତ୍ରାଳୟକୁ ପ୍ରାଧାନ୍ୟ ଦେଇ କେନ୍ଦ୍ର 6000 କୋଟି ଟଙ୍କା ଅଧିକ ଅର୍ଥ ବ୍ୟୟବରାଦ କରିଥିବା ସୂଚନା ଦେଇଛନ୍ତି, ଯେଉଁଥିରେ ଆଦିବାସୀ ପିଲାଙ୍କ ପାଠପଢ଼ା, ଏକଲବ୍ୟ ମଡେଲ ସ୍କୁଲ ଓ ଜାତୀୟ ବାଉଁଶ ମିଶନକୁ ଗୁରୁତ୍ୱ ଦିଆଯାଇଛି। ସେପଟେ ଆଦିବାସୀଙ୍କ ଶିକ୍ଷା ବ୍ୟବସ୍ଥା ନେଇ କଟାକ୍ଷ କରିଛନ୍ତି ବିଜେଡି ସାଂସଦ ତଥାଗତ ଶତପଥୀ। ନିଜର ଅଫିସିଆଲ ଟ୍ୱିଟର ପୃଷ୍ଠାରେ ତଥାଗତ ଲେଖିଛନ୍ତି, ଆଦିବାସୀଙ୍କୁ ତୀର ଚାଳନା ଓ ପାରମ୍ପରିକ ନୃତ୍ୟ ଶିକ୍ଷା ଦିଆଯାଉ, ସେମାନଙ୍କୁ କେବେ ବି କମ୍ପ୍ୟୁଟର, ପରିବେଶ, ଗଣିତ ଓ ଭାଷା ସାହିତ୍ୟ କଥା କୁହ ନାହିଁ, ଜଙ୍ଗଲୀ ଜୀବନ ପାଇଁ ସେମାନେ ଫିଟ୍ ବୋଲି ଲେଖିଛନ୍ତି ତଥାଗତ। ଏକଲବ୍ୟ ସ୍କୁଲରେ କେଉଁ ପାଠ ପଢ଼ାଯିବ ତାହା ଅଧିକାଂଶ ଜାଣନ୍ତିନି।
ତଥାଗତ ବାବୁଙ୍କର ଟ୍ୱିଟ୍ ପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ମୁଁ ତାଙ୍କୁ ଲିଷ୍ଟ ଦେଉଛି, ଏକଲବ୍ୟ ମଡେଲ ସ୍କୁଲ ଓଡ଼ିଶାରେ କେତେ ଚାଲିଛି, ଆଉ ଗୋଟେ ଦୁଇଟା ଦେଖିକିରି ଆସନ୍ତୁ, ତାପରେ ଟ୍ୱିଟ୍ ଦେଲେ ମୁଁ ଖୁସି ହେବି।
ଆଦିବାସୀ ପିଲାଙ୍କୁ ଅଲଗା କରିବାର ଅର୍ଥ କଣ? ତାଙ୍କୁ କାହିଁକି ଭିନ୍ନ ଦୃଷ୍ଟିରେ ଦେଖାଯିବ? ସେମାନେ କାହିଁକି ମେନ୍ ଷ୍ଟ୍ରିମ୍ ଭିତରକୁ ନ ଆସିବେ? ଉଦ୍ଦେଶ୍ୟ ହଉଛି ତାଙ୍କର ଜମି, ତାଙ୍କର ଜଙ୍ଗଲକୁ କର୍ପୋରେଟ ନଜରରେ ରଖିଛନ୍ତି ଏବଂ ସେଟାକୁ ଆଖିରେ ରଖିକିରି ତାଙ୍କୁ ପଛୁଆ ରଖିବାର ଇଏ ଗୋଟେ ପ୍ରୟାସ।
କଳାହାଣ୍ଡି ଜିଲ୍ଲାରେ ଜଣେ ସୁପର କ୍ଲାସ୍ ଠିକାଦାରଙ୍କୁ ଗୁଳି କରି ହତ୍ୟା କରାଯାଇଛି। ବିଜେପୁର ଥାନା ଅନ୍ତର୍ଗତ ବାଜିବାହାଲି ଗାଁରେ ଘଟିଛି ଏହି ଘଟଣା। ଗାଁରେ ଶିବଶଙ୍କର ଦାସ ନାମକ ଜଣେ ସୁପର କ୍ଲାସ୍ ଠିକାଦାରଙ୍କୁ ହତ୍ୟା କରାଯାଇଛି। ସେଠାରେ କର୍ମଚାରୀ ଏବଂ ଶ୍ରମିକଙ୍କୁ ଟଙ୍କା ପୈଠ କରି କ୍ୟାମ୍ପରେ ବସିଥିବା ବେଳେ ସଂଘବଦ୍ଧ ଭାବେ ଆସି କିଛି ଲୋକେ ଗୁଳି କରିଥିଲେ। ତିନିଟି ବାଇକ୍ରେ 7 ବନ୍ଧୁକଧାରୀ ଆସି 4 ରାଉଣ୍ଡ ଗୁଳି କରିଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ଠିକାଦାରଙ୍କ ହତ୍ୟା ପଛରେ ମାଓବାଦୀଙ୍କ ସମ୍ପୃକ୍ତି ସନ୍ଦେହ କରାଯାଉଛି। ସମସ୍ତ ବନ୍ଧୁକଧାରୀ ମାଓବାଦୀ ଜିନ୍ଦାବାଦ କହି ଘଟଣାସ୍ଥଳ ଛାଡ଼ି ଚାଲିଯାଇଥିବା ସ୍ଥାନୀୟ ଲୋକେ କହିଛନ୍ତି। ତେବେ ପୋଲିସ ମୃତଦେହକୁ ବ୍ୟବଚ୍ଛେଦ କରିବା ସହ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି।
ପେମେଣ୍ଟ ସାରିକି କ୍ୟାମ୍ପରେ ବସିଲା ପରେ ବସିଥାନ୍ତି, ହଠାତ୍ ଆସିଲେ ଗୁଡ଼େ ଲୋକ, ସେମାନେ ପେମେଣ୍ଟ ମାଗିଲେ। ପେମେଣ୍ଟ ମାଗିଲା ପରେ ଭାଇ କହିଲା ଯେ ତୁମ ମୁନ୍ସି ସାଙ୍ଗରେ କଥାବାର୍ତ୍ତା କର, ସେ ଦେଲେ ଦେବି। ତାପରେ ହଠାତ୍ ମୁଁ ଶୁଣିବାକୁ ପାଇଲି ବାହାରୁ ଯେ ପିସ୍ତଲରେ 6 ରାଉଣ୍ଡ ଗୁଲି ମାରିଛନ୍ତି ଆଉ 4 ରାଉଣ୍ଡ LMGରେ ମାରିଛନ୍ତି।
ଏଇଟା କନଫର୍ମ ହେଲୁ ଯେ ରିପୋର୍ଟକାରୀଙ୍କର ରିପୋର୍ଟ ଅନୁସାରେ ସେ ଜଣେ କିଛି ଜଣ ନକ୍ସଲ ଆସିକି ତାଙ୍କୁ ଗୁଳି କରି ହତ୍ୟା କରୁଛନ୍ତି, ସେ ପେମେଣ୍ଟ କରିବା ପାଇଁ ଆସିଥିଲେ।
ହେଲିକପ୍ଟର ଅବତରଣ ଲାଗି ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ମିଳିଲାନି ଅନୁମତି। ବାଲେଶ୍ୱର ଭୋଗରାଇ ପାଳୁସିଆ ଗାଁରେ ଆୟୋଜିତ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଅତିଥି ଭାବେ ଯୋଗ ଦେବାକୁ ଯାଇଥିଲେ ବୈଜୟନ୍ତ। ତେବେ ସରକାରୀ ଜାଗାରେ ଓହ୍ଲାଇବା ଲାଗି ତାଙ୍କୁ ପ୍ରଶାସନ ଅନୁମତି ନ ଦେବାରୁ ଏକ ଘରୋଇ ଜମିରେ ହେଲିକପ୍ଟର ଓହ୍ଲାଇବାକୁ ବାଧ୍ୟ ହୋଇଥିଲେ ବୈଜୟନ୍ତ। ସେପଟେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବୈଜୟନ୍ତ। ପ୍ରଶାସନ ଅନୁମତି ନ ଦେଲେ ସେ କ'ଣ ଓଡ଼ିଶାରେ ବୁଲିପାରିବେ ନାହିଁ କି ବୋଲି ସେ ପ୍ରଶ୍ନ କରିଛନ୍ତି। ଏଭଳି ପଦକ୍ଷେପ ଦ୍ୱାରା ସରକାର ମୋତେ ଅଟକାଇ ପାରିବେନି ବୋଲି କହିଛନ୍ତି ବୈଜୟନ୍ତ। ଅପ୍ରିୟ ସତ କହିବାରୁ ତାଙ୍କୁ ଦଳରୁ ନିଲମ୍ବନ କରାଯାଇଛି। ତେବେ ସେ ଯାହା କରିଛନ୍ତି ସତ କହିଛନ୍ତି ଏବଂ ବୈଜୟନ୍ତ ପୁଣି ଥରେ ମଧ୍ୟ ଏହାକୁ ଦୋହରାଇଛନ୍ତି। ଏନେଇ ବାଲେଶ୍ୱର ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
ଆପଣ ଭାବୁଛନ୍ତି ଯେ ସରକାର ମୋତେ ପରମିସନ୍ ନ ଦେବେ ମୁଁ ଓଡ଼ିଶାରେ ବୁଲିବିନି? ମୁଁ ଯେମିତି ହେଲେ ବୁଲିବି ଚାରିଆଡ଼େ। ଆଜି ମୁଁ ପ୍ରାଇଭେଟ୍ ଜାଗାରେ ଲ୍ୟାଣ୍ଡିଂ କରିଛି। ଏଇଭଳି ପଦକ୍ଷେପ ନେଇକି ମୋତେ କେଉଁଠି ଅଟକେଇ ପାରିବେନି ଯିବା ପାଇଁ। ମୁଁ ଓଡ଼ିଶାରେ ଚାରିଆଡ଼େ ଯିବି।
ପରୀକ୍ଷା ଉପରେ ଛାତ୍ରଛାତ୍ରୀଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଟିପ୍ସ। ପରୀକ୍ଷା ପେ ଚର୍ଚ୍ଚା ନାଁରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ମୋଦି କହିଛନ୍ତି, ଆତ୍ମବିଶ୍ୱାସ ହିଁ ସଫଳତାର ମୂଳ ମନ୍ତ୍ର।
लेकिन आज मेरी है।
ଆତ୍ମବିଶ୍ୱାସର ସହିତ ଆନନ୍ଦରେ ପରୀକ୍ଷା ହଲକୁ ଯିବାକୁ ଏବଂ ସ୍ଥିର ଚିତ୍ତରେ ଉତ୍ତର ଲେଖିବାକୁ ପିଲାଙ୍କୁ ସେ ପରାମର୍ଶ ଦେଇଛନ୍ତି।
आप लोग मेरी परीक्षा लेने और देश भर के 10 करोड़ से ज्यादा बच्चे मन करके जाता है कि अगर
ଏହା ସହିତ ଏକାଗ୍ରତା କିପରି ବଜାୟ ରଖିହେବ ତାର ଟିପ୍ସ ମଧ୍ୟ ଦେଇଛନ୍ତି ମୋଦି। ଦିଲ୍ଲୀ ତାଲକଟୋରା ଷ୍ଟାଡିୟମରେ ଆଜି ଆୟୋଜିତ ହୋଇଥିଲା ପରୀକ୍ଷା ପର ଚର୍ଚ୍ଚା।
देखिए, एक तो भूल जाइए कि आप किसी प्रधानमंत्री के साथ बात और ये आत्मविश्वास को अगर आत्मविश्वास नहीं है तो कितने ही मेहनत की, क्लासरूम में बैठते हैं, एक शब्द याद आता है, ये भी आता है उस किताब में है, फिर याद आता है उस पेज पर है, फिर याद आता है उस पेज की पांचवी छठी लाइन में ही है, सब याद आता है, शब्द याद नहीं आता है।
ଭିଡିଓ କନଫରେନ୍ସିଂରେ ଅନେକ ଛାତ୍ରଛାତ୍ରୀ ମୋଦିଙ୍କ ସହିତ କଥାବାର୍ତ୍ତା ମଧ୍ୟ ହୋଇଥିଲେ।
तुम्हारे अंदर कोई विश्वास नहीं होगा, आत्मविश्वास नहीं होगा, वो 33 करोड़ देवी देवता भी कुछ नहीं कर।
ନିର୍ବାଚନରେ ଅଂଶଗ୍ରହଣ କରୁଥିବା ସମସ୍ତ ପ୍ରାର୍ଥୀ ନିଜର ଓ ପରିବାରର ଅନ୍ୟ ସଦସ୍ୟଙ୍କ ଆୟର ଉତ୍ସ ପ୍ରକାଶ କରିବାକୁ ବାଧ୍ୟ। ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ନାମାଙ୍କନ ଦାଖଲ ବେଳେ ଏସବୁ ଉଲ୍ଲେଖ କରିବା ଆବଶ୍ୟକ ବୋଲି ରାୟରେ ଶୁଣାଇଛନ୍ତି ସର୍ବୋଚ୍ଚ ଅଦାଲତ। ଏକ ସ୍ୱେଚ୍ଛାସେବୀ ସଂଗଠନ କରିଥିବା ଆବେଦନର ଶୁଣାଣି କରି ସୁପ୍ରିମକୋର୍ଟ ଏହା କହିଛନ୍ତି। ପ୍ରାର୍ଥୀ ନିଜର କିମ୍ବା ପରିବାର ସଦସ୍ୟଙ୍କ ଆୟର ଉତ୍ସ ପ୍ରକାଶ କଲେ ସେମାନେ ସ୍ୱଚ୍ଛ ଉପାୟରେ ଆୟ କରୁଛନ୍ତି କି ଦୁର୍ନୀତି କରି ସମ୍ପତ୍ତି ଠୁଳ କରୁଛନ୍ତି ତାହା ଜଣାପଡ଼ିବ ବୋଲି ଆବେଦନରେ ଦର୍ଶାଯାଇଥିଲା। ପ୍ରଚଳିତ ଆଇନ ଅନୁଯାୟୀ ପ୍ରାର୍ଥୀ ନିଜର ଓ ପରିବାର ସଦସ୍ୟଙ୍କ କେବଳ ସମ୍ପତ୍ତି ପ୍ରକାଶ କରୁଛନ୍ତି, କିନ୍ତୁ ସେମାନଙ୍କ ଆୟର ଉତ୍ସ ଉଲ୍ଲେଖ କରୁନାହାନ୍ତି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣିଥରେ। ପାଣ୍ଡିଆନଙ୍କ କ୍ୱାର୍ଟର୍ସରେ ହଙ୍ଗାମା ନେଇ ବିଭିନ୍ନ ସଂଘର ପ୍ରତିବାଦ ପ୍ରସଙ୍ଗ ସ୍ତମ୍ଭ ଲେଖି ଦାମଙ୍କ ତେର୍ଛା ବାଣ। କହିଲେ ସମ୍ପୃକ୍ତ ଅଧିକାରୀଙ୍କ କାର୍ଯ୍ୟ ଓ ଆଚରଣ ନେଇ ଚିନ୍ତା କରିବା ଉଚିତ ନୁହେଁ କି? ତୁନି ରହିଲେ ସୂର୍ଯ୍ୟ। ବିବାଦରେ ରାଜ୍ୟପାଳ ଏସି ଜମିର। ସାମ୍ବିଧାନିକ ପଦବୀରେ ରହି ନାଗାଲାଣ୍ଡରେ ପୁଅ ପାଇଁ ନିର୍ବାଚନୀ ପ୍ରଚାର କରିଥିବା ବିଜେପିର ଅଭିଯୋଗ। କଂଗ୍ରେସ କହିଲା ପ୍ରମାଣ ଦିଅ। ସୌମ୍ୟ ନରସିଂହଙ୍କୁ ନେଇ ବିଜେଡିରେ ହୋଇପାରେ କି ନୂଆ ସମୀକରଣ? ଦିଲ୍ଲୀରେ ଭେଟଘାଟ ପରେ ଓଡ଼ିଶାରେ ଚର୍ଚ୍ଚା ଜୋର। ସମସ୍ତେ କହିଲେ ସୌଜନ୍ୟମୂଳକ। ଜଗତସିଂହପୁରରେ ଜଙ୍ଗଲରୁ ଯୁବତୀଙ୍କ ମୃତଦେହ ଉଦ୍ଧାର ଘଟଣା। 7 ମାସର ଗର୍ଭବତୀ ଥିବା ସୂଚନା। ଅନର କିଲିଂ ନା ଗର୍ଭପାତରୁ ମୃତ୍ୟୁ, ପୋଲିସର ଖୋଲତାଡ଼। ପ୍ରଚାରରେ ଦୁଲୁକୁଛି ବିଜେପୁର। ବିଜେପି ପ୍ରାର୍ଥୀଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ ସ୍ୱାଧୀ ନିରଞ୍ଜନାଙ୍କ କ୍ୟାମ୍ପେନ୍। ବିଜେଡିର ଗ୍ଲାମର ପାୱାର ଜାରି। ସଭା ସମିତି କରି ଭୋଟରକୁ ଭେଟୁଛନ୍ତି କଂଗ୍ରେସର ହେଭିୱେଟ୍। ଏବଂ କଳାହାଣ୍ଡିରେ ସୁପରକ୍ଲାସ କଣ୍ଟ୍ରାକ୍ଟରଙ୍କୁ ହତ୍ୟା। 3ଟି ବାଇକ୍ରେ 7 ବନ୍ଧୁକଧାରୀ ଆସି 4 ରାଉଣ୍ଡ ଗୁଳି। ମାଓବାଦୀଙ୍କ ହାତ ଥିବା ସନ୍ଦେହ। ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।